ଦର୍ଶକ ବନ୍ଧୁ, ପ୍ରକୃତି ଅନେକ ସମୟରେ ଆମକୁ ବିଭିନ୍ନ ପ୍ରକାର ସଙ୍କେତ ଦେଇଥାଏ। ଶୁଭ ଅଶୁଭ ସମସ୍ତ ପ୍ରକାର ଘଟଣା ବିଷୟରେ ସୂଚନା ଦେଇଥାଏ। ଆଜି ଆମେ କିଛି ବିଶେଷ ପକ୍ଷୀ ଘରକୁ ଆସିବା ଦ୍ୱାରା କେଉଁ ସଙ୍କେତ ମିଳିଥାଏ, ସେ ବିଷୟରେ କହିବୁ। ଏହା ବ୍ୟତୀତ ଘରକୁ କିଛି ଜୀବଜନ୍ତୁ ଆସିବା ଦ୍ୱାରା ମଧ୍ୟ ମାତା ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ। ତେବେ ଏହିସବୁ ପକ୍ଷୀ ଘରକୁ ଆସିଲେ କେବଳ ଶୁଭ ସଙ୍କେତ ମିଳିନଥାଏ। ଯଦି ଆମେ ସେହିସବୁ ସଙ୍କେତକୁ ବୁଝିପାରୁ, ତେବେ ଆମ ପାଇଁ ସହଜ ହୋଇଯାଏ। ପାରା। ପାରା ଅତ୍ୟନ୍ତ ଶୁଭ ପକ୍ଷୀ ହୋଇଥାଏ। ଅନେକ ଲୋକ ଏହି ପକ୍ଷୀକୁ ଘୃଣା କରିଥାନ୍ତି, କାରଣ ଏହି ପକ୍ଷୀ ଅତ୍ୟନ୍ତ ଅପରିଷ୍କାର ସୃଷ୍ଟି କରିଥାଏ। କିନ୍ତୁ ଶୁକ୍ରବାର ଦିନ ଏହି ପକ୍ଷୀ ଘରକୁ ଆସିବା ଅତ୍ୟନ୍ତ ଶୁଭ ହୋଇଥାଏ, ଯାହାକି ସାକ୍ଷାତ ମାତା ଲକ୍ଷ୍ମୀଙ୍କ ଘରକୁ ଆଗମନ ଅଟେ। ତେଣୁ ଶୁକ୍ରବାର ଦିନ ଏହି ପକ୍ଷୀ ଘରକୁ ଆସିଲେ ଚାରା ନିହାତି ପକାନ୍ତୁ। କିନ୍ତୁ ଏହି ପକ୍ଷୀ ଘରକୁ ଆସି ବସା ବନାଇବା ଆଦୌ ଶୁଭ ହୋଇନଥାଏ। ମୟୂର। ଏହି ପକ୍ଷୀ ମଧ୍ୟ ଅତ୍ୟନ୍ତ ଶୁଭ ହୋଇଥାଏ। ମୟୂର ସାକ୍ଷାତ ମାତା ସରସ୍ୱତୀ ଏବଂ କାର୍ତ୍ତିକଙ୍କ ବାହନ ହୋଇଥାଏ। ଏହା ବ୍ୟତୀତ ସ୍ୱୟଂ ଭଗବାନ ବିଷ୍ଣୁ ନିଜ ମୁକୁଟରେ ମଧ୍ୟ ମୟୂର ପର ଲଗାଇଥାନ୍ତି। ଯଦି ଶୁକ୍ରବାର ଦିନ ଏହି ପକ୍ଷୀ ଘରକୁ ଆସି ବସେ, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାଦ୍ୱାରା ଘରର ବିକାଶ ହୋଇଥାଏ ଏବଂ ଶତ୍ରୁଙ୍କ ନାଶ ହୋଇଥାଏ। ଯଦି ଆପଣ କୌଣସି କାର୍ଯ୍ୟ ପାଇଁ ବାହାରକୁ ଯାଉଛନ୍ତି ଏବଂ ଆପଣଙ୍କୁ ମୟୂରର ଦର୍ଶନ ହେଉଛି, ତେବେ ଆପଣ ନିଜ କାମରେ ନିଶ୍ଚୟ ସଫଳ ହେବେ। ମାତ୍ର ମୟୂରକୁ ମାରିବା ଦ୍ୱାରା ପାପ ହୋଇଥାଏ। ବାଇ ଚଢ଼େଇ। ବାଇ ଚଢ଼େଇ ଘରକୁ ଆସିବା ଅତ୍ୟନ୍ତ ଶୁଭ ହୋଇଥାଏ। ଯଦି ଏହି ଚଢ଼େଇ ଶୁକ୍ରବାର ଦିନ ଘରକୁ ଆସି ବସେ ଏବଂ ଘରେ ବସା ବନାଏ, ତେବେ ତାହା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଘରେ ସର୍ବଦା ସୁଖ ସମୃଦ୍ଧି ରହିଥାଏ। ଏହାର ଅର୍ଥ ଆପଣଙ୍କୁ ବହୁ ଜଲ୍ଦି କିଛି ଶୁଭ ସମାଚାର ମିଳିବାକୁ ଯାଉଛି। ଯଦି ଏହି ଚଢ଼େଇ ଆପଣଙ୍କ ଉପରେ ବସିଯାଉଛି କିମ୍ବା ଆପଣଙ୍କ ଗୋଡ଼ ଉପରେ ବସୁଛି, ତେବେ ଆପଣଙ୍କୁ ଆକସ୍ମିକ ଧନ ପ୍ରାପ୍ତି ହେବ। ପେଚା। ପେଚା ସମ୍ବନ୍ଧରେ ଅନେକ ମାନ୍ୟତା ଅଛି ଯେ ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ଆଉ କିଛି ଲୋକ ଏହାକୁ ଅଶୁଭ ମାନିଥାନ୍ତି। ମାତ୍ର ଏହି ପକ୍ଷୀର ଶରୀର ସଂରଚନା ଏହି ପକ୍ଷୀକୁ ଭୟଙ୍କର ବନାଇଥାଏ। ଏହି ପକ୍ଷୀ ନିଶାଚର ହୋଇଥାଏ ଏବଂ ରାତିରେ ହିଁ ଦେଖା ଦେଇଥାଏ। ଏହାର ଭୟଙ୍କର ରୂପ ଅନୁଯାୟୀ ଲୋକେ ଏହାକୁ ଅଶୁଭ ମାନିଥାନ୍ତି। ମାତ୍ର ପୁରାଣରେ ବର୍ଣ୍ଣିତ କଥା ଅନୁଯାୟୀ ଏହି ପକ୍ଷୀ ସାକ୍ଷାତ ଲକ୍ଷ୍ମୀଙ୍କ ବାହନ ଏବଂ ଅନେକ କ୍ଷେତ୍ରରେ ଶୁଭ ମଧ୍ୟ ହୋଇଥାଏ। ଅନେକ ସମୟରେ ଏପରି ମନାଯାଏ ଯେ କୌଣସି ଗର୍ଭବତୀ ମହିଳାଙ୍କୁ ଯଦି ପେଚା ଦେଖାଯାଏ, ତେବେ ତାହା ଅତ୍ୟନ୍ତ ଶୁଭ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।